ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ସରିଗଲାଣି। ତ ୱିଣ୍ଟର ସିଜନ୍ରେ ବହୁତ ସାରା ରଙ୍ଗ ବେରଙ୍ଗର ଫୁଲ ଗାର୍ଡ଼େନରେ ଭର୍ତ୍ତି ହୋଇଥାଏ, କିନ୍ତୁ ସମର ସିଜନ୍ ଆରମ୍ଭ ହୋଇଗଲେ ଗାର୍ଡ଼େନରୁ ଟିକେ ଫୁଲ ସଂଖ୍ୟା କମି ଯାଇଥାଏ। ତ ଆସନ୍ତୁ ଆଜି ଜାଣିବା ଏଇ ଭିଡ଼ିଓରେ, ତ ସମର ସିଜନ୍ରେ ଆମେ ଗାର୍ଡ଼େନରେ କେଉଁ ଗଛ ସବୁ ଲଗେଇଲେ ଫୁଲ ପାଇପାରିବା। ପ୍ରଥମେ ତ ହେଉଛି ଆମର ମନ୍ଦାର ଗଛ। ମନ୍ଦାର ଗଛରେ ସମର ସିଜନ୍ରେ ବହୁତ ଭଲ ଫୁଲ ଆସିଥାଏ। ୱିଣ୍ଟର ସିଜନ୍ରେ ଫୁଲ ସଂଖ୍ୟା କମେଇ ଦେଇଥାଏ, କିନ୍ତୁ ଯେତେବେଳେ ସମର ସିଜନ୍ ଆରମ୍ଭ ହୋଇଯାଇଥାଏ, ମନ୍ଦାର ଗଛରେ ପ୍ରଚୁର ପରିମାଣର ଫୁଲ ଆସିଥାଏ। ସେ ଦେଶୀ ମନ୍ଦାର ଗଛ ହଉ ଆଉ ହାଇବ୍ରିଡ଼୍ ମନ୍ଦାର ଗଛ, ସବୁ ମନ୍ଦାର ଗଛରେ ବହୁତ ଭଲ ଫୁଲ ଆସିଥାଏ। ଆପଣଙ୍କ ଏରିଆରେ ଯଦି ପ୍ରବଳ ଖରା ହେଉଛି, ଗଛ ସବୁ ମରିଯାଉଛି, ତାହେଲେ ଆପଣ ମନ୍ଦାର ଗଛ ଲଗାଇ ପାରିବେ। ମନ୍ଦାର ଗଛ ଯେତେ ଖରା ହେଲେ ମଧ୍ୟ ଗଛ କିଛି ନଷ୍ଟ ହୋଇନଥାଏ, ବହୁତ ଭଲ ଫୁଲ ଆସିଥାଏ ଗଛରେ। ମୋ ଏରିଆରେ ତ ପ୍ରବଳ ଖରା ହେଉଛି, ଟେମ୍ପରେଚର୍ ଏବେ 40 ଡିଗ୍ରୀ ଉପରେ ରହୁଛି। ଗଛ ଗୁଡ଼ାକ ବଞ୍ଚେଇ ରଖିବା ବହୁତ ମୁସ୍କିଲ ହୋଇଯାଉଛି। ସେକେଣ୍ଡରେ ଆସୁଛି ଆମର ୟୁଫୋରବିଆ ମିଲି। ଏଇଟା ଦେଖନ୍ତୁ, ଆପଣ ଯେତେ ବି ଖରା ହଉ ଆପଣ ଏହାକୁ ରଖିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଆଉ ହେଭି ଫ୍ଲାୱାରିଂ କରିଥାଏ ଆମ ସମର ସିଜନରେ। ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଆସିଥାଏ ଗଛରେ। ଆପଣ ଏହାକୁ ଏଡ଼୍ କରିପାରିବେ। ଏଇଟା ଟିକେ କଣ୍ଟା ଗଛ, ତ ସେଥିପାଇଁ ଛୋଟ ଛୁଆଙ୍କ ଠାରୁ ଟିକେ ଦୂରରେ ରଖିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ଗଛରେ ଦିନେ କି 2 ଦିନ ଗଛରେ ପାଣି ଦେଉନାହାନ୍ତି କି ସପ୍ତାହେ ମଧ୍ୟ ଗଛରେ ପାଣି ଦେଉନାହାନ୍ତି, ତାହେଲେ ଏ ଗଛ ମରିବ ନାହିଁ। ତ ଗଛ ଅଳ୍ପ ପାଣିରେ ମଧ୍ୟ ଏ ଗଛ ସର୍ଭାଇଭ୍ କରିଯାଇଥାଏ। ତ ଥାର୍ଡ଼ରେ ଆସୁଛି ଆମର ଅପରାଜିତା। ଅପରାଜିତା ଗଛରେ ମଧ୍ୟ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଆଉ ପୂଜାରେ ତ ଏଇଟା ବ୍ୟବହାର ହୁଏ, ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ପ୍ରାୟ ଥିବ। ଏହାର ଆପଣ ଡବଲ୍ ପେଟାଲର ଲଗାଇ ପାରିବେ, ସିଙ୍ଗଲ୍ ପେଟାଲର ଲଗାଇ ପାରିବେ। ଏଇଟା ମୋର ଡବଲ୍ ପେଟାଲର। ଏହାର ହ୍ୱାଇଟ୍ ଅପରାଜିତା ମଧ୍ୟ ଅଛି, ଆପଣ ଏହାକୁ ଗାର୍ଡ଼େନରେ ଲଗାଇ ପାରିବେ। ୱିଣ୍ଟର ସିଜନରେ ଡରମେନ୍ସି ପିରିୟଡ଼କୁ ଆସିଯାଇଥାଏ, ସେଥିପାଇଁ ଗଛରେ ଫୁଲ ଆସିନଥାଏ। ଯେତେବେଳେ ସମର ସିଜନ୍ ଆରମ୍ଭ ହୋଇଯାଇଥାଏ, ଗଛରେ ଫୁଲ ଦେବା ଆରମ୍ଭ କରିଦେଇଥାଏ। ଆଉ ଏଇ ଗଛ ଘରେ ଲଗାଇବା ବହୁତ ଶୁଭ, ଆପଣ ମଧ୍ୟ ଏହାକୁ ଗାର୍ଡ଼େନରେ ଲଗାଇ ପାରିବେ। ସମର ସିଜନରେ ଆପଣଙ୍କର ଗାର୍ଡ଼େନ ଯଦି ଫୁଲ ଆସୁନାହିଁ, ତ ଗାର୍ଡ଼େନ କଲରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମର୍ଣ୍ଣିଂ ଗ୍ଲୋରି ଲଗାଇ ପାରିବେ। ମର୍ଣ୍ଣିଂ ଗ୍ଲୋରି ବହୁତ ଭଲ ଫୁଲ ଆସିଥାଏ, ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରେ ହିଁ ଫୁଟେ। ତ ଏହାକୁ ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ। ଏହାକୁ ଆପଣ ବାଲକୋନିରେ ମଧ୍ୟ ଲଗାଇ ପାରିବେ। ଏଇଟା ଗୋଟେ ଲତା ଜାତୀୟ ଗଛ। ସମର ସିଜନରେ ଆଉ ଗୋଟେ ଭଲ ଫୁଲ ଫୁଟୁଥିବା ଗଛ ହେଉଛି ଆମର ମଲ୍ଲି ଗଛ। ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଆସିଥାଏ ମଲ୍ଲି ଗଛରେ। ଏହାକୁ ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ। ପୁରା ହେଭି ଫ୍ଲାୱାରିଂ କରିଥାଏ। ଏହାର ଆପଣ ଯଦି ଡାଳକୁ ଫୁଲ ଫୁଟି ସାରିଲା ପରେ କାଟି ଦେଉଥିବେ, ତାପରେ ଏଇଟା ସମର ସିଜନ୍ ପର୍ଯ୍ୟନ୍ତ ପୁରା ବର୍ଷ ସାରା ତ ଫୁଲ ଆସିଥାଏ, କିନ୍ତୁ ସମର ସିଜନରେ ବହୁତ ଭଲ ଫ୍ଲାୱାରିଂ କରିଥାଏ। ତ ଫୁଲ ଫୁଟି ସାରିଲା ପରେ ପୁଣି ଡାଳ କାଟି ଦେଉଥିବେ, ପୁଣି ଯେତେବେଳେ ନ୍ୟୁ ବ୍ରାଞ୍ଚ ଆସିଯିବ, ଗଛରେ ପୁଣି ଫୁଲ ଆସିଥାଏ। ସମର ସିଜନରେ ଆପଣ ଆଲମଣ୍ଡାକୁ ମଧ୍ୟ ଗାର୍ଡ଼େନରେ ଆଲମଣ୍ଡା ଫ୍ଲାୱାର ପ୍ଲାଣ୍ଟକୁ ମଧ୍ୟ ଏଡ଼୍ କରିପାରିବେ। ବହୁତ ଭଲ ଫୁଲ ଫୁଟେ ସମର ସିଜନରେ। ଗାର୍ଡ଼େନରେ ଆପଣ ଜିନିଆ ମଧ୍ୟ ଲଗାଇ ପାରିବେ ସମର ସିଜନରେ। ଜିନିଆ ଗଛରେ ବହୁତ ସୁନ୍ଦର କଲର୍ର ଫୁଲ ସବୁ ଆସିଥାଏ। ଏଇଟା ସବୁ ମୁଁ ଲଗେଇଛି ଏବେ ଚାରା, ଦେଖନ୍ତୁ। ଆଉ ଏହାର ମିନିଏଚର୍ ଭେରାଇଟି ମଧ୍ୟ ଆସୁଛି, ଆପଣ ଏହାକୁ ଲଗେଇ ପାରିବେ କୁଣ୍ଡରେ। ଆମର ଗଜାନିଆ ଗଛରେ ମଧ୍ୟ ବହୁତ ଭଲ ଫୁଲ ଆସିଥାଏ ସମର ସିଜନରେ। ଆପଣ ଏହାକୁ ଗାର୍ଡ଼େନରେ ଲଗେଇ ପାରିବେ। ଆଉ ଗୋଟେ ଫ୍ଲାୱାର ପ୍ଲାଣ୍ଟ ହେଉଛି ଡାଇନ୍ଥସ୍। ଡାଇନ୍ଥସ୍ରେ ମଧ୍ୟ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ତ ଆପଣ ଏହାକୁ ଗାର୍ଡ଼େନରେ ଲଗେଇ ପାରିବେ। ଗାର୍ଡ଼େନକୁ କଲରଫୁଲ୍ କରିବା ପାଇଁ ଏଇ ଡାଇନ୍ଥସ୍ ଏସବୁ ଗଛ ଲଗେଇ ପାରିବେ ଆପଣ। ଆପଣ ଆଉ ଗୋଟେ ଫ୍ଲାୱାର ପ୍ଲାଣ୍ଟ ଏଡ଼୍ କରିପାରିବେ ଗାର୍ଡ଼େନରେ। ମୋର ଫେଭରାଇଟ୍ ହେଉଛି ସଦା ବିହାରୀ ବିନିକା। ଏଇଟା ଦେଶୀ ଭେରାଇଟି, ଏହାର ହାଇବ୍ରିଡ଼ ଭେରାଇଟି ମଧ୍ୟ ମିଳୁଛି, ବହୁତ ସାରା କଲର୍ର ମିଳୁଛି। ସମର ସିଜନରେ ବହୁତ ଭଲ ଫ୍ଲାୱାରିଂ କରିଥାଏ। ଆପଣ ଏହାକୁ ଗାର୍ଡ଼େନରେ ଏଡ଼୍ କରିପାରିବେ। ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଆଉ ଗାର୍ଡ଼େନକୁ ସୁନ୍ଦର କରିବା ପାଇଁ ଆପଣ ଗାର୍ଡ଼େନରେ ସମର ସିଜନରେ ସନଫ୍ଲାୱାର ଏଡ଼୍ କରିପାରିବେ। ସୂର୍ଯ୍ୟମୁଖୀ ବହୁତ ଭଲ ଫ୍ଲାୱାରିଂ କରିଥାଏ ସମର ସିଜନରେ। ଏହାର ବଡ଼ ଭେରାଇଟି ମିଳୁଛି ଆଉ ମିନିଏଚର୍ ଭେରାଇଟି ମଧ୍ୟ ମିଳୁଛି। ଆପଣ ଏହାକୁ ଗାର୍ଡ଼େନରେ ଲଗେଇ ପାରିବେ। ଗାର୍ଡ଼େନକୁ ଖରାଦିନେ ସୁନ୍ଦର କରିବା ପାଇଁ ଆପଣ ମସ୍ ରୋଜ୍, ଯେଉଁଟା ପର୍ଟୁଲାକା, ଏସବୁ ଏଡ଼୍ କରିପାରିବେ ଗାର୍ଡ଼େନରେ। ଏହାର ବହୁତ ସାରା କଲର୍ ଆସୁଛି। ଆପଣ ଏହାକୁ ଛୋଟ ଛୋଟ ପଟ୍ରେ ଫୁଲ୍ ସନଲାଇଟ୍ରେ ରଖିପାରିବେ, କିନ୍ତୁ ଏଇଟା ମର୍ଣ୍ଣିଂ ଟାଇମ୍ରେ ହିଁ ଫ୍ଲାୱାରିଂ କରିଥାଏ। 9ଟା 10ଟା ପର୍ଯ୍ୟନ୍ତ ଗଛରେ ଫୁଲ ଆସିଥାଏ, କିନ୍ତୁ ତାପରେ ଝାଉଁଳି ଯାଇଥାଏ। ତ ଏହାକୁ ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ପ୍ଲାଷ୍ଟିକ୍ର ପଟ୍ରେ ସବୁ ଲଗେଇଛି। ଏହାର ବହୁତ ସାରା କଲର୍ର ଆସୁଛି, ବହୁତ ଭେରାଇଟିର ମଧ୍ୟ ଆସୁଛି। ଆପଣ ଏହାକୁ ଗାର୍ଡ଼େନରେ ଆଉ ଗୋଟିଏ best summer season flowering plant ହେଉଛି ଆମର ବୋଗନଭିଲା କାଗେଜି। ଆପଣଙ୍କ ଏରିଆରେ ଯଦି ପ୍ରବଳ ଖରା ହେଉଛି, ତାହେଲେ ଆପଣ ଗାର୍ଡ଼େନରେ ଏଇ କାଗେଜି ଗଛକୁ ଲଗେଇ ପାରିବେ। ଆମ ଏରିଆରେ ବହୁତ ଖରା ହେଉଛି, ତ ଏଇଟା ଦେଖନ୍ତୁ, ଛାତ ଉପରେ ଅଛି। ବହୁତ ସୁନ୍ଦର ଫୁଲ ଫୁଟୁଛି ଆଉ ବହୁତ ସାରା ଫୁଲ ଫୁଟିଥାଏ ଏ ଗଛରେ। ଆଉ ଚମ୍ପା ଗଛରେ ମଧ୍ୟ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ତ ଆପଣ ଚମ୍ପା ଗଛକୁ ଗାର୍ଡ଼େନରେ ଲଗେଇ ପାରିବେ। ନାଗ ଚମ୍ପା ହଉ, ଆମର କାଠ ଚମ୍ପା ହଉ, ଯେକୌଣସି ପ୍ରକାର ଚମ୍ପା ଗଛ ଆପଣ ଗାର୍ଡ଼େନରେ ସମର ସିଜନରେ ଲଗେଇ ପାରିବେ। ମୋର ଚମ୍ପା ଗଛରେ ଏବେ କଢ଼ ଦେବା ଆରମ୍ଭ କରିଛି। ଆମର ଗୋଲାପ ଗଛରେ ମଧ୍ୟ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ, କିନ୍ତୁ ଗୋଲାପ ଗଛକୁ ଟିକେ ସେମି ସେଡ଼୍ ଏରିଆରେ ରଖିବାକୁ ପଡ଼ିଥାଏ। ଫୁଲ୍ ସନଲାଇଟ୍ରେ ରଖିଲେ କ'ଣ ହେବ ନା, ଗଛର ପତ୍ର ଗୁଡ଼ାକ ଜଳି ଯାଇଥାଏ ଆଉ ଫୁଲ ମଧ୍ୟ ଜଲ୍ଦି ଶୁଖି ଯାଇଥାଏ। ସେଥିପାଇଁ ଆମର ଗୋଲାପ ଗଛକୁ ସେମି ସେଡ଼୍ ଏରିଆରେ ରଖିବେ। ଯେଉଁଟା କୁଣ୍ଡରେ ଲାଗିଛି, ସେଇଟା ସେମି ସେଡ଼୍ ଏରିଆରେ ଆପଣ ରଖିପାରିବେ। ଏଇ ଗୋଲାପ ଗୁଡ଼ାକ ମୋର ସବୁ ତଳେ ଲାଗିଛି, ସେଥିପାଇଁ ଏସବୁ ଫୁଲ୍ ସନଲାଇଟ୍ରେ ଅଛି।
ଆପଣ ସମର ସିଜନରେ ଗେଣ୍ଡୁ ଗଛ ମଧ୍ୟ ଗାର୍ଡ଼େନରେ ଲଗାଇ ପାରିବେ। ହାଇବ୍ରିଡ଼୍ ଗେଣ୍ଡୁ ଗଛ ଲଗାଇବେ, ଦେଶୀ ଗେଣ୍ଡୁ ଗଛରେ ତ ଫୁଲ ଆସିବ ନାହିଁ। ହାଇବ୍ରିଡ଼୍ ଗେଣ୍ଡୁ ଗଛରେ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଏହାକୁ ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ। ଆମର ଏଡେନିୟମ୍ ଗଛରେ ମଧ୍ୟ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଆପଣ ଗାର୍ଡ଼େନରେ ଏହାକୁ ଏଡ଼୍ କରିପାରିବେ। ମୋର ଏବେ କଢ଼ ଦେବା ଆରମ୍ଭ କରିଛି, ଫୁଲ ଫୁଟି ନାହିଁ ଏଡେନିୟମ୍ ଗଛରେ। ଆମର ଜରବେରା ଗଛରେ ମଧ୍ୟ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ, ଗାର୍ଡ଼େନକୁ ପୁରା କଲରଫୁଲ୍ କରିଦିଏ। ତ ଏହାକୁ ଆପଣ ଫୁଲ୍ ସନଲାଇଟ୍ ନ ରଖିକି ୱିଣ୍ଟର ସିଜନରେ ଫୁଲ୍ ସନଲାଇଟ୍ରେ ରଖିପାରିବେ, କିନ୍ତୁ ସମର ସିଜନ୍ ଆରମ୍ଭ ହୋଇଗଲା ପରେ ଆପଣ ଏହାକୁ ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ। ଦେଖିବେ ଗାର୍ଡ଼େନରେ ବହୁତ ସୁନ୍ଦର ଫୁଲ ଆସିଯିବ। ଆଉ ଗୋଟେ ସମର ସିଜନର ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହେଉଛି ଆମର ରୁକ୍ମଣୀ ଏକ୍ସଜୋରା। ଆପଣ ଏହାକୁ ଗାର୍ଡ଼େନରେ ଏଡ଼୍ କରିପାରିବେ। ଏହାର ବହୁତ ସାରା କଲର୍ ଆସୁଛି। ମୋର ତ ମୋ ପାଖରେ ଏହାର ଦୁଇଟା କଲର୍ର ଅଛି, ରେଡ଼୍ କଲର୍ର ଅଛି ଆଉ ଗୋଟିଏ ପିଙ୍କ କଲର୍ର ଅଛି। ଆପଣ ଏହାକୁ ଗାର୍ଡ଼େନରେ ମଧ୍ୟ ଏଡ଼୍ କରିପାରିବେ। ଅଳ୍ପ ଯତ୍ନରେ ପୁରା ପେନ୍ଥା ପେନ୍ଥା ହୋଇକି ଗଛରେ ଫୁଲ ଆସିଥାଏ। ମୋର ପିଙ୍କ କଲର୍ର ଏକ୍ସଜୋରା ଗଛରେ ପେନ୍ଥା ପେନ୍ଥା ହେଇକି ସବୁ କଢ଼ ଦେବା ଆରମ୍ଭ କରିଦେଲାଣି, କିନ୍ତୁ ରେଡ଼୍ କଲର୍ ଏକ୍ସଜୋରାରେ ଦେଖନ୍ତୁ ଫୁଲ ପୁରା ପେନ୍ଥା ପେନ୍ଥା ହୋଇକି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆମର କନିଅର ଯେଉଁଟା କରବୀ, ଏଇ ଗଛରେ ମଧ୍ୟ ବହୁତ ସୁନ୍ଦର ଫୁଲ ଆସିଥାଏ। ସମର ସିଜନରେ ଆପଣ ଏହାକୁ ଗାର୍ଡ଼େନରେ ଲଗାଇ ପାରିବେ। ଆପଣ ଗାର୍ଡ଼େନରେ ଭରବିନା ମଧ୍ୟ ଏଡ଼୍ କରିପାରିବେ। ବହୁତ ସୁନ୍ଦର ଫୁଲ ଫୁଟେ ସମର ସିଜନରେ। ଏଇଟା ମୋର ଦେଶୀ ଭରବିନା ଲାଗିଛି, ଦେଖନ୍ତୁ ତିନିଟା କଲର୍ର ଭରବିନା ମୋର ଅଛି। ତ ଛାତ ଉପରେ ସବୁ ଖରାରେ ଅଛି। ଦେଖନ୍ତୁ ବହୁତ ସୁନ୍ଦର ଫୁଲ ଫୁଟୁଛି ଏବେ। ତ ଆପଣ ଭରବିନା ଗାର୍ଡ଼େନରେ ଏଡ଼୍ କରିପାରିବେ। ଏହାର ଦେଶୀ ଭେରାଇଟି ଅଛି ଆଉ ହାଇବ୍ରିଡ଼୍ ଭେରାଇଟି ଅଛି, ଆପଣ ନର୍ସରୀରୁ ଯାଇକି ଆଣିପାରିବେ। ପିଟୁନିଆ ମଧ୍ୟ ସମର ସିଜନରେ ଏଡ଼୍ କରିପାରିବେ, କିନ୍ତୁ ପିଟୁନିଆକୁ ସେମି ସେଡ଼୍ ଏରିଆରେ ରଖିବେ, ଫୁଲ୍ ସନଲାଇଟ୍ରେ ରଖିବେ ନାହିଁ। ଏହାର ବହୁତ ସାରା କଲର୍ ଆସିଥାଏ, ତ ଆପଣ ଏହାକୁ ଗାର୍ଡ଼େନରେ ମଧ୍ୟ ଏଡ଼୍ କରିପାରିବେ। ପିଟୁନିଆକୁ ଆମେ ୱିଣ୍ଟର ସିଜନରେ ଫୁଲ୍ ସନଲାଇଟ୍ରେ ରଖୁ, କିନ୍ତୁ ସମର ସିଜନରେ ଏହାକୁ ଟିକେ ସେମି ସେଡ଼୍ ଏରିଆ ଦରକାର। ସମର ସିଜନରେ ପୂଜା ପାଇଁ ଫୁଲ ମିଳେ ନାହିଁ, ତ ଆପଣ ଏଇ ତୁନେରାକୁ ଗାର୍ଡ଼େନରେ ଏଡ଼୍ କରିପାରିବେ। ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଅଳ୍ପ ଯତ୍ନ, ମୁଁ ତ କିଛି ବି ଯତ୍ନ କରେ ନାହିଁ, ଏହାର ଗଛ ଏମିତି ହିଁ ଗଛରେ ଫୁଲ ଆସିଥାଏ। ତ ଆପଣ ଏହାକୁ ଗାର୍ଡ଼େନରେ ପୂଜା ପାଇଁ ଫୁଲ ଦରକାର ହେଉଛି, ତ ଏହାକୁ ଏଡ଼୍ କରିପାରିବେ ଆପଣ। ଥନବର୍ଜିଆ ମଧ୍ୟ ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ। ଦେଖନ୍ତୁ ଏବେ ମୋ ଥନବର୍ଜିଆ ଗଛରେ ମଧ୍ୟ ଫୁଲ ଆସୁଛି, ତ ଆପଣ ଗାର୍ଡ଼େନରେ ଥନବର୍ଜିଆ ଏଡ଼୍ କରିପାରିବେ। ଆଉ ମଧୁମାଳତୀ ମଧ୍ୟ ଗାର୍ଡ଼େନରେ ଆପଣ ଏଡ଼୍ କରିପାରିବେ। ସମର ସିଜନରେ ଭଲ ଫୁଲ ଫୁଟିଥାଏ ମଧୁମାଳତୀ ଗଛରେ। ସମର ସିଜନରେ ଏମେରିସ୍ ଲିଲି ମଧ୍ୟ ଗଛରେ ମଧ୍ୟ ବହୁତ ସୁନ୍ଦର ଫୁଲ ଆସିଥାଏ। ଆପଣ ଏହାର ବଲ୍ବସ୍ ଯଦି ରଖିଛନ୍ତି, ତ ଥରେ ଫୁଟି ସାରିଲା ପରେ ଆଉ ଥରେ ଏହାର ବଲ୍ବସ୍ ପୁଣି ଲଗାଇ ପାରିବେ। ସମର ସିଜନ୍ ସାରା ଏହାର ବଲ୍ବସ୍ ଆପଣ ଲଗେଇକି ଗାର୍ଡ଼େନକୁ କଲରଫୁଲ୍ କରିପାରିବେ। ମୋ ପାଖରେ ଏହାର ଦୁଇଟା କଲର୍ ଅଛି, ରେଡ଼୍ ଆଉ ପିଚ୍ କଲର୍ର। ଆଉ ଏହାର ବଲ୍ବସ୍ ଯଦି ରଖିଛନ୍ତି, ତ ଏଇଟା ଫୁଲ ଫୁଟି ସାରିଲା ପରେ ପୁଣି ଆଉ ଥରେ ଲଗେଇଦେବେ।
ଆପଣଙ୍କ ଏରିଆରେ ଯଦି ପ୍ରବଳ ଖରା ହେଉଛି, ଗଛ ଗୁଡ଼ାକ ମରିଯାଉଛି, ତାହେଲେ ଆପଣ ମନ୍ଦାର ଗଛ ଲଗାଇ ପାରିବେ। ମଲ୍ଲି, କନିଅର, ଚମ୍ପା, ୟୁଫୋର୍ବିଆ ମିଲି ଏସବୁ ଗଛ ଲଗେଇକି ଫୁଲ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।